ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଯେଉଁ ଫଲୋଅପ୍ ଲେସନ୍ ଥିଲା "Tips from the Wise Old Woman", ତା'ର SCB 2କୁ ଡିସ୍କସନ୍ କରିବା। ଠିକ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ SCB 1 discussion କରିଦେଇଥିଲେ। ଆଜି ଆମେ SCB 2 ଦେଖିନେବା କ'ଣ ରହିଛି। ତ SCB 1ରେ ଆମେ ଦେଖୁଥିଲେ ତ କୋଣାର୍କ ସୂର୍ଯ୍ୟ ମନ୍ଦିର ତୋଳା ହେବା ପାଇଁ ରାଜା ଲାଙ୍ଗୁଳା ନରସିଂହ ଦେବ ତାଙ୍କର ମନ୍ତ୍ରୀ ଶିବେଇ ସାମନ୍ତରାୟକୁ ଦାୟିତ୍ୱ ଦେଇଛନ୍ତି। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ମନ୍ଦିର ମୂଳଦୁଆ ପଡ଼ୁଥାଏ। ଯେଉଁ ପଥର ଗୁଡ଼ିକ ସେ ସମୁଦ୍ରକୁ ପକାଉଥାନ୍ତି, ସବୁକିଛି ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଉଥାଏ, ଯାହାଫଳରେ କି ପ୍ରାୟ 6 ମାସ ମଧ୍ୟରେ ମନ୍ଦିରର ମୂଳଦୁଆ ପଡ଼ିପାରିନଥାଏ। ସେ ଏକ ସମସ୍ୟାତ୍ମକ ମନରେ ଆମର କାକଟପୁର ଜଗତଜନନୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସେ ଯାଇଛନ୍ତି। ତାଙ୍କର ପ୍ରାର୍ଥନା ସାରି ସେ ଆସିଲା ବେଳକୁ ତାଙ୍କୁ ଭୀଷଣ କ୍ଷୁଧା ଲାଗିଛି ଏବଂ ସେ ଅତି କଷ୍ଟରେ ଗୋଟିଏ କୁଡ଼ିଆ ଘର ପାଇଛନ୍ତି। ତ ସେଇ କୁଡ଼ିଆ ଘରୁ ଦିକ୍ ଦିକ୍ କରୁଥିବା କ୍ଷୀଣ ଆଲୋକ ଆସୁଛି। ତ ସେଇ ସଡ଼କ ପାର୍ଶ୍ୱରେ ଏକ ବୃକ୍ଷ ଦେହରେ ସେ ତାଙ୍କର ଘୋଡ଼ାକୁ ବାନ୍ଧି ଦେଇ ସେଇ କୁଡ଼ିଆକୁ ପ୍ରବେଶ କରିଛନ୍ତି କିଛି ଖାଦ୍ୟ ପାଇବା ଆଶାରେ। ଏଇଠି ସରିଯାଇଥିଲା ଆମର SCB 1। ତ ଆଜି ଆମେ SCB 2 ଦେଖିନେବା କ'ଣ ରହିଛି। ଠିକ୍ ଅଛି, ଦେଖ ପାରାଗ୍ରାଫ 3 କ'ଣ ରହିଛି। Sibei saw there a lone old woman bent with age preparing food. He said, "Mausi, I am terribly hungry. Can I get some food?" The old woman welcomed Sibei, gave him a tattered mat to sit, and served him hot, simple rice porridge in a plate. Steam coming out of it, Sibei dived his hand straight into the middle of the plate to have a handful of porridge. Hurt by the heat, he sprang back his hand and started blowing it to lessen the heat. Shocked by the way Sibei started eating the porridge, the old woman said, "Son, you are trying to eat the hot porridge the way our Sibei Samantray is laying the foundation of Konark temple. Eat slowly from the side, not straight from the middle of the plate. Look how our wise minister is throwing stones in a hurry into the deep sea, not laying the foundation slowly from the sides." ତ ଠିକ୍ ଅଛି, ଦେଖିନେବା କ'ଣ ରହିଛି ହାର୍ଡ଼ୱାର୍ଡ଼। ତ ହାର୍ଡ଼ୱାର୍ଡ଼ ରହିଛି ସ ଦେଖିଲେ, there ସେଠାରେ, ଲୋନ୍ ମିନ୍ସ ଲୋନଲି ବା ଏକାକୀ ବା ନିଃସଙ୍ଗ କହିପାରିବା, ବେଣ୍ଟ ବଙ୍କା ବା ଅଣ୍ଟା ଭାଙ୍ଗି ଯାଇଛି, ଏଜ୍ ହେଲା ବୟସ, ପ୍ରିପେୟାରିଂ ପ୍ରସ୍ତୁତ କରିବା, ଫୁଡ଼୍ ହେଲା ଖାଦ୍ୟ, ଟେରିବଲ୍ ଭୀଷଣ, ହଙ୍ଗ୍ରି କ୍ଷୁଧା ବା ଭୋକ, ୱେଲକମ୍ଡ ସ୍ୱାଗତ କଲେ, ଗେଭ୍ ଦେଲେ, ଟ୍ୟାଟର୍ଡ ଛିଣ୍ଡା, ମ୍ୟାଟ୍ ହେଲା ମସିଣା, ସର୍ଭ ଅର୍ଥ ପରସି ଦେଲେ, ସିମ୍ପଲ୍ ସରଳ ବା ସାଧାରଣ, ରାଇସ୍ ପରିଜ୍ ଚାଉଳ କ୍ଷୀରି, ପ୍ଲେଟ୍ ଅର୍ଥ ଥାଳିଆ, ଷ୍ଟିମ୍ ବାମ୍ଫ, କମିଂ ଆଉଟ୍ ବାହାରୁଥିଲା, ଡାଇଭ୍ଡ ତ ହାତ ପୂରେଇ ଦେବା ବା ବୁଡ଼େଇ ଦେବା, ଷ୍ଟ୍ରେଟ୍ ସିଧା, ମିଡିଲ୍ ମଝି, ହ୍ୟାଣ୍ଡଫୁଲ୍ ହାପୁଡ଼ାଏ, ପରିଜ୍ ହେଲା କ୍ଷୀରି, ହିଟ୍ ଉତ୍ତାପ, ସ୍ପ୍ରାଙ୍ଗ ଛିଞ୍ଚାଡ଼ି ଦେବା ବା ଛାଟିଦେବା, ବ୍ୟାକ୍ ପଛକୁ, ଷ୍ଟାର୍ଟେଡ଼ ଆରମ୍ଭ କଲେ, ବ୍ଲୋଇଂ ଏଠି ବ୍ଲୋଇଂ ଅର୍ଥ ଫୁଙ୍କିବା ହେବ, ପବନ ବହିବା ନୁହେଁ, ଲେସନ୍ କମେଇବା ପାଇଁ, ହିଟ୍ ଉତ୍ତାପ ବା ଉଷ୍ଣତା, ସକ୍ଡ ଆଶ୍ଚର୍ଯ୍ୟ, ଇଟିଂ ଖାଇବା, ଟ୍ରାଇଂ ଚେଷ୍ଟା କରିବା, ଲେଇଂ ପକାଇବା, ଫାଉଣ୍ଡେସନ୍ ମୂଳଦୁଆ, ସ୍ଲୋଲି ଧୀରେ ଧୀରେ, ଷ୍ଟ୍ରେଟ୍ ସିଧା, ୱାଇଜ୍ ମିନିଷ୍ଟର ଜ୍ଞାନୀ ମନ୍ତ୍ରୀ, ଥ୍ରୋଇଂ ଫୋପାଡ଼ିବା ବା ଫିଙ୍ଗିବା, ଷ୍ଟୋନ୍ ପଥର, ହରି ବ୍ୟସ୍ତ, ଡିପ୍ ସି ଗଭୀର ସମୁଦ୍ର, ସାଇଡ୍ସ ପାର୍ଶ୍ୱରୁ। ଠିକ୍ ଅଛି, ତୁମେ ଭିଡ଼ିଓକୁ ପଜ୍ କରି ୱାର୍ଡ଼ ଲେଖି ନେଇପାରିବ। ଏବେ ଆମେ ଦେଖିନେବା ସମ୍ପୂର୍ଣ୍ଣ ପାରାଗ୍ରାଫଟି କ'ଣ ରହିଛି। ଦେଖ, Sibei saw there a lone old woman bent with age preparing food. ଯେତେବେଳେ ଆମେ ଦେଖୁଥିଲେ ପ୍ରଥମ ୟୁନିଟ୍ରେ ଯେ ଶିବେଇ କିଛି ଖାଦ୍ୟ ପାଇବା ଆଶାରେ ସେ କୁଡ଼ିଆକୁ ଯାଉଛନ୍ତି, ତ ସେ କୁଡ଼ିଆରେ ସେ ପ୍ରବେଶ କରନ୍ତେ ସେ ଦେଖିଲେ, ଶିବେଇ ସ, ଶିବେଇ ଦେଖିଲେ, there ଏ ଲୋନ୍ ସେଠାରେ ଗୋଟେ ଏକାକୀ, ଓଲ୍ଡ ଓମ୍ୟାନ୍, ଗୋଟେ ବୃଦ୍ଧା ସ୍ତ୍ରୀ ଲୋକଟେ, ବେଣ୍ଟ ୱିଥ୍ ଏଜ୍, ତ ଅତ୍ୟଧିକ ବୟସ ହେତୁ ସେ ଅଣ୍ଟା ବଙ୍କା ହେଇଯାଇଛି, ପ୍ରିପେୟାରିଂ ଫୁଡ଼୍, ଖାଦ୍ୟ ପ୍ରସ୍ତୁତ କରୁଛି। ଠିକ୍ ଅଛି। ଦେଖିଲେ ସେ ଘର ଭିତରେ ଅତ୍ୟନ୍ତ ବୃଦ୍ଧା, ଅଣ୍ଟା ଭାଙ୍ଗି ଯାଇଥିବା ଏକ ବୁଢ଼ୀ ଲୋକଟେ, ସେ ଖାଦ୍ୟ ପ୍ରସ୍ତୁତ କରୁଛି। ହି ସେଡ୍, ମାଉସୀ, ସେ ଯେହେତୁ ଆମର ଓଡ଼ିଆ ଘର ଡାକ, ଆମେ ମାଉସୀ ବୋଲି କହିଥାଉ, ଯାହାର ଇଂଲିଶ ୱାର୍ଡ଼ ହେଉଛି ଅଣ୍ଟ। ଯାଇକି ସେ କହିଲେ, ମାଉସୀ, I am terribly hungry, ମୁଁ ଭୀଷଣ କ୍ଷୁଧାର୍ତ, ମୋତେ ପ୍ରବଳ ଭୋକ ଲାଗୁଛି। Can I get some food? ମୁଁ କିଛି ଖାଦ୍ୟ ପାଇପାରିବି କି? The old woman welcomed Sibei. The old woman, ସେଇ ବୃଦ୍ଧା ଲୋକ ଜଣକ, ୱେଲକମ୍ଡ ସିବେଇ, ସିବେଇଙ୍କୁ ସ୍ୱାଗତ କଲେ, ଆସ ବୋଲି କହିଲେ। Gave him a tattered mat to sit, and gave him, ଏବଂ ତାଙ୍କୁ ଦେଲେ, ଏ ଟ୍ୟାଟର୍ଡ ମ୍ୟାଟ୍, ଗୋଟେ ଛିଣ୍ଡା ମସିଣା, ଟୁ ସିଟ୍, ବସିବା ପାଇଁ। ତାଙ୍କୁ ଘରକୁ ଡାକି ଏକ ଛିଣ୍ଡା ମସିଣା ବସିବା ପାଇଁ ଦେଲେ। And served him hot simple rice porridge, ଏବଂ ସର୍ଭଡ ହିମ୍, ତାଙ୍କୁ ପରସି ଦେଲେ, ହଟ୍, ଉତ୍ତପ୍ତ, ସିମ୍ପଲ୍ ରାଇସ୍ ପରିଜ୍, ଅତି ସରଳ ଚାଉଳ କ୍ଷୀରି ସେ ପରସି ଦେଲେ, ଇନ୍ ଏ ପ୍ଲେଟ୍, ଗୋଟେ ଥାଳିଆରେ ସେଇ ଅତି ସାଧାରଣ ଚାଉଳ କ୍ଷୀରିକୁ ସେ ତାଙ୍କୁ ପରସି ଦେଲେ ଖାଇବା ପାଇଁ, ଯେଉଁଥିରେ କି steam coming out of it, ସେଥିରୁ ବାମ୍ଫ ବାହାରୁଥିଲା। Sibei dived his hand straight, Sibei କ'ଣ କଲେ ନା ଡାଇଭ୍ଡ his hand, ତାଙ୍କ ହାତକୁ ପୂରେଇ ଦେଲେ, ଷ୍ଟ୍ରେଟ୍, ସିଧା, into the middle of the plate, ସେ ପ୍ଲେଟ୍ର ମଝିରେ ସିଧା ଭାବରେ ହାତ ପୂରେଇ ଦେଲେ, to have a handful of porridge, ହାପୁଡ଼ାଏ କ୍ଷୀରି ଖାଇବା ପାଇଁ ସେ ସମ୍ପୂର୍ଣ୍ଣ ହାତଟିକୁ ମଝିରେ ପୂରେଇ ଦେଲେ। Hurt by the heat, hurt ଅର୍ଥ ଆଘାତ ଲାଗିବା, ହିଟ୍ ଅର୍ଥ ଉତ୍ତାପ, ତ ସେଇ ଉଷ୍ଣତା ବା ଉତ୍ତାପ ତାଙ୍କୁ ଆଘାତ ଲାଗିଲା। He sprang back his hand, ତାଙ୍କ ହାତ ସେ ପଛକୁ ଛିଞ୍ଚାଡ଼ି ଦେଲେ ବା ଛାଟିଦେଲେ, ସ୍ପ୍ରାଙ୍ଗ ବ୍ୟାକ୍ କଲେ, ଠିକ୍ ଅଛି, ହାତକୁ ପଛକୁ ଛାଟିଦେଲେ। And started blowing to it, ଏବଂ ଏହାକୁ ଫୁଙ୍କିବାକୁ ଆରମ୍ଭ କଲେ, ଟୁ ଲେସେନ୍ ଦ ହିଟ୍, ତ ଉଷ୍ମତା କମାଇବା ପାଇଁ ହାତକୁ ଫୁଙ୍କିବାକୁ ଲାଗିଲେ। ଯେତେବେଳେ ବାମ୍ଫ ବା ଅତ୍ୟନ୍ତ ତାତିଥିବା ତରକାରୀରେ ଆମେ ହାତ ପୁରେଇ ଦେଉ, ଯେମିତି ଆମେ ହାତକୁ ଫୁଙ୍କିଥାଉ, ସେ ସେଇଭଳି ଢଙ୍ଗରେ ହିଁ କଲେ, ହାତକୁ ଫୁଙ୍କିବାକୁ ଲାଗିଲେ। Shocked by the way Sibei started eating the porridge, shocked, ଆଶ୍ଚର୍ଯ୍ୟ ହେଇକରି, by the way Sibei started eating, ଯେଉଁ ଉପାୟରେ କିମ୍ବା ଯେଉଁ ତରିକାରେ ସିବେଇ ତାଙ୍କର ଏଇ ଖାଦ୍ୟ ଖାଇବା ଆରମ୍ଭ କଲେ, ୟାକୁ ଦେଖି ସେ ମାଉସୀ ଜଣକ ଆଶ୍ଚର୍ଯ୍ୟ ହେଲେ। ଦ ଓଲ୍ଡ ମ୍ୟାନ୍ ସେଡ୍, ତ ସେଇ ବୃଦ୍ଧା, the old woman said, ତ ସେଇ ବୃଦ୍ଧା ସ୍ତ୍ରୀ ଲୋକ ଜଣକ କହିଲେ, ସନ୍, ହେ ପୁଅ, you are trying to eat the hot porridge the way our Sibei Samantaray is laying the foundation of Konark temple. ଇଏ ଯେଉଁ ପଦ୍ଧତିରେ ଖାଦ୍ୟ ଖାଇବା ଆରମ୍ଭ କରିଥିଲେ, ତାକୁ ଦେଖିକିରି ସେ ମାଉସୀ ଜଣକ କହିଲେ, ପୁଅ, you are trying to eat the hot porridge, ତୁମେ ଏହି ଉତ୍ତପ୍ତ ବା ତତଲା କ୍ଷୀରିକୁ ଯେଉଁ ଉପାୟରେ ଖାଇବା ପାଇଁ ଚେଷ୍ଟା କରୁଛ, the way our Sibei Samantaray, ତ ଏହି ଉପାୟରେ ଆମର ମନ୍ତ୍ରୀ ସିବେଇ ସାମନ୍ତରାୟ, ଯିଏକି laying the foundation of Konark temple, ଯିଏକି କୋଣାର୍କ ମନ୍ଦିରର ମୂଳଦୁଆ ପକାଉଛନ୍ତି, ତୁମେ ତାଙ୍କରି ଭଳିଆ ଖାଉଛ ବା ସେ ଯେଉଁ ଉପାୟରେ ମନ୍ଦିରର ମୂଳଦୁଆ ପକାଉଛନ୍ତି, ତୁମେ ସେଇଭଳି ଶୈଳୀରେ ହିଁ ଖାଇବା ଆରମ୍ଭ କରୁଛ। Eat slowly from the side, ଖାଅ ଧୀରେ ଧୀରେ ଗୋଟିଏ ପାର୍ଶ୍ୱରୁ ବା ଗୋଟିଏ କଡ଼ରୁ ଧୀରେ ଧୀରେ ଖାଅ। Not straight from the middle of the plate, not straight, ସିଧାସଳଖ ଭାବରେ ପ୍ଲେଟ୍ର ମଝିରୁ ଖାଅ ନାହିଁ, ଗୋଟିଏ ପାର୍ଶ୍ୱରୁ ଖାଅ ବୋଲି ସେ କହିଲେ। ଲୁକ୍, ଦେଖ, ହାଉ ଆୱାର ୱାଇଜ୍ ମିନିଷ୍ଟର, ଦେଖ ଆମର ଜ୍ଞାନୀ ମନ୍ତ୍ରୀ ଜଣକ, is throwing stones, ପଥର ଗୁଡ଼ାକ ଫିଙ୍ଗୁଛନ୍ତି, ଇନ୍ ଏ ହରି, ପୁରା ବ୍ୟସ୍ତ ହୋଇ, ଇଣ୍ଟୁ the deep C, ଗଭୀର ସମୁଦ୍ରକୁ ପଥର ଗୁଡ଼ାକ ଅତି ବ୍ୟସ୍ତ ହୋଇ ପକାଇ ଦେଉଛନ୍ତି। Not laying the foundation slowly from the sides, not laying, ପକାଉନାହାନ୍ତି ମୂଳଦୁଆକୁ, ସ୍ଲୋଲି ଫ୍ରମ୍ the sides, ଗୋଟିଏ ପାର୍ଶ୍ୱରୁ ଧୀରେ ଧୀରେ ମୂଳଦୁଆକୁ ସେ ପକାଇବା ଆରମ୍ଭ କରୁନାହାନ୍ତି। ସେ ସମୁଦ୍ର ମଝିକୁ ଖାଲି ପଥର ଗୁଡ଼ାକ ପକାଇ ଦେଉଛନ୍ତି, ଯାହାକି ସମୁଦ୍ର ଉତ୍ତାଳ ସ୍ରୋତରେ ଭାସି ଯାଉଛି। ତେଣୁ ସେ ଯେପରି ଗୋଟିଏ କଡ଼ରୁ ମୂଳଦୁଆ ପକାଉନାହାନ୍ତି, ତୁମେ ସେମିତି ଗୋଟିଏ କଡ଼ରୁ ଖାଦ୍ୟ ଖାଉନାହଁ, ମଝିରୁ ଖାଦ୍ୟ ଖାଉଛ, ଯେମିତି ସେ ହିଁ ମନ୍ଦିର ତୋଳୁଛନ୍ତି। ଠିକ୍ ଅଛି। ତ ଏଇଥିରୁ ଶିବେଇ ସାମନ୍ତରାୟ ସବୁକିଛି ବୁଝିଗଲେ। ଦେଖିବା କ'ଣ ରହିଛି ନେକ୍ସଟ ପାରାଗ୍ରାଫଟି। Paragraph 4. The wise tips from the poor illiterate old woman were more than enough for the wise minister. He hurried back home and laid the foundation as per the tips. The work was done just in 6 days.
Which he could not do for the last 6 months. Probably, people say, the goddess Mangala, who Sibei went to pray that day, appeared to him in the guise of the poor old woman to give him the timely tips. Hard word ରହିଛି ୱାଇଜ୍ ଟିପ୍ସ, ଜ୍ଞାନୀ ବା ବିଜ୍ଞ ଉପଦେଶ। ପୁଅର୍ ଇଲିଟରେଟ୍, ସେ ନିରୀହ ନିରକ୍ଷର। ଓମ୍ୟାନ୍ ହେଲା ବୃଦ୍ଧା। ଏନଫ୍ ଯଥେଷ୍ଟ। ୱାଇଜ୍ ମିନିଷ୍ଟର ଜ୍ଞାନୀ ମନ୍ତ୍ରୀ। ହରିଡ୍ ବ୍ୟାକ୍ ବ୍ୟସ୍ତ ହୋଇ ଫେରିଆସିଲେ। ହୋମ୍ ହେଲା ଘରକୁ, ଫାଉଣ୍ଡେସନ୍ ହେଲା ମୂଳଦୁଆ, ଆଜ୍ ପର୍ ଅନୁସାରେ, ଟିପ୍ସ ଉପଦେଶ, ମନ୍ଥସ୍ ମାସ, ପ୍ରୋବାବଲି ସମ୍ଭବତଃ, ପିପୁଲ୍ ଲୋକମାନେ, ଗଡ଼େସ୍ ଦେବୀ, ୱେଣ୍ଟ ଗଲେ, ପ୍ରେ ହେଲା ପ୍ରାର୍ଥନା, ଆପିୟର୍ଡ ଆବିର୍ଭାବ ହେବା ବା ଦୃଶ୍ୟମାନ ହେବା, ଗାଇଜ୍ ଛଦ୍ମବେଶ, ଟାଇମଲି ଟିପ୍ସ ସମୟ ଉପଯୋଗୀ ଉପଦେଶ। ଠିକ୍ ଅଛି, ଦେଖିନେବା କ'ଣ ରହିଛି। The wise tips from the poor illiterate old woman. The wise tips, ତ ସେଇ ବିଜ୍ଞ ଉପଦେଶ କାହାଠାରୁ ନା from the poor illiterate old woman, ସେଇ ଗରିବ ନିରକ୍ଷର ବୃଦ୍ଧା ସ୍ତ୍ରୀ ଲୋକଠାରୁ ଯେଉଁ ମହତ ଉପଦେଶ ସେ ପାଇଲେ, ୱେଆର୍ ମୋର୍ ଦ୍ୟାନ୍ ଏନଫ୍, ଯେଉଁଟାକି ଯଥେଷ୍ଟ ଠାରୁ ମଧ୍ୟ ଅଧିକ ଥିଲା। କାହା ପାଇଁ ନା ଫର୍ the wise minister, ସେ ଜ୍ଞାନୀ ମନ୍ତ୍ରୀଙ୍କ ପାଇଁ। ଏ ନିରକ୍ଷର ବୃଦ୍ଧା ସ୍ତ୍ରୀ ଲୋକଠାରୁ ଯେଉଁ ଉପଦେଶ ସେ ପାଇଲେ, ତାହା ଜ୍ଞାନୀ ମନ୍ତ୍ରୀଙ୍କ ପାଇଁ ଅଧିକ ଠାରୁ ମଧ୍ୟ ଯଥେଷ୍ଟ ଥିଲା। He hurried back home, ସେ ବ୍ୟସ୍ତ ହୋଇ ଘରକୁ ଫେରି ଆସିଲେ। ଆଣ୍ଡ ଲେଡ୍ the foundation, ଏବଂ ମୂଳଦୁଆ ପକାଇଲେ, ଆଜ୍ ପର୍ ଦ ଟିପ୍ସ, ସେଇ ଉପଦେଶ ଅନୁସାରେ। ଅର୍ଥାତ୍ ସେଇ ବୃଦ୍ଧା ଜଣଙ୍କ ଯେମିତି ଉପଦେଶ ଦେଲେ କି ମନ୍ଦିରର ମୂଳଦୁଆଟା ଗୋଟିଏ ପାର୍ଶ୍ୱରୁ କରିବା ଉଚିତ, ଠିକ୍ ଅଛି, ସେ ସେଇଭଳି ହିଁ କାମ କଲେ। The work was Don, ସେ କାମଟି କରାହେଇଗଲା, ଜଷ୍ଟ ଇନ୍ 6 ଡେଜ୍, ମାତ୍ର 6 ଦିନ ମଧ୍ୟରେ, which ଯେଉଁଟାକୁ କି ହି could not do, ସେ କରିପାରୁନଥିଲେ, ଫର୍ the last 6 months, ଗତ 6 ମାସ ମଧ୍ୟରେ ଯାହାକୁ ସେ କରିପାରିନଥିଲେ, ମାତ୍ର 6 ଦିନରେ ସେ କାମଟି ହେଇଗଲା। ପ୍ରୋବାବଲି ସମ୍ଭବତଃ, ପିପୁଲ୍ ସେ ଲୋକମାନେ କୁହନ୍ତି, ଦ ଗଡେସ୍ ମଙ୍ଗଳା, ସେ ଦେବୀ ମଙ୍ଗଳା ଯିଏକି, who Sibei went to pray, ଯାହାକୁ କି ଶିବେଇ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, that day ସେହିଦିନ, ଆପିୟର ଟୁ ହିମ୍, ତାଙ୍କ ଆଗରେ ଆବିର୍ଭାବ ହେଲେ। ତ ଲୋକମାନେ କୁହନ୍ତି ସେ ସ୍ତ୍ରୀ ଲୋକ ଜଣକ ଆଉ କେହି ନୁହଁ, ବରଂ ସେଇଦିନ ସେ ପ୍ରାର୍ଥନା କରିବାକୁ ଯାଇଥିବା ଦେବୀ ମଙ୍ଗଳା ନିଜେ ହିଁ ଅଟନ୍ତି। ତ ସେ କ'ଣ କଲେ ନା ଆବିର୍ଭାବ ହେଲେ in the guise of the poor old woman, ଗୋଟେ ନିରୀହ ନିରକ୍ଷର ବୃଦ୍ଧା ରୂପରେ ବା ଛଦ୍ମବେଶରେ। ଗାଇଜ୍ ହେଲା ଛଦ୍ମବେଶ। ତ ଜଣେ ଛଦ୍ମବେଶରେ ସେ ଆବିର୍ଭାବ ହେଲେ to give him the timely tips, ତାଙ୍କୁ ମହତ୍ଵ ଉପଦେଶ ଦେବା ପାଇଁ, ତାଙ୍କୁ ସମୟ ଉପଯୋଗୀ ଉପଦେଶ ଦେବା ପାଇଁ ଜଗଜନନୀ ମା ମଙ୍ଗଳା ନିଜେ ସେଇ ବୃଦ୍ଧା ରୂପରେ ଆବିର୍ଭାବ ହେଲେ ଏବଂ ତାଙ୍କୁ ଉପଦେଶ ଦେଲେ, ଯାହାକି ତାଙ୍କ ସମସ୍ୟାକୁ ସମାଧାନ କରିଦେଲା ଏବଂ ଆଜିର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସ୍ଥାପନ ହେଇଗଲା। ଯଦିଓ ମନ୍ଦିର ଆଜି ନାହିଁ, କିନ୍ତୁ ତା'ର ମୁଖଶାଳାଟି ଏବେ ମଧ୍ୟ ରହିଅଛି। ଠିକ୍ ଅଛି, ଏଇଟା ସରିଗଲା ଆମର SB 2। ଏ ବିଷୟଟି ସରିଯାଇଛି ମଧ୍ୟ। ଏହାର ଆମ ଆକ୍ଟିଭିଟି ଦେଖିନେବା କ'ଣ ରହିଛି। Tips from the wise old man question answer ରହିଛି। SB 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What was the old woman doing? ତ ସେଇ ବୃଦ୍ଧା ଜଣକ କ'ଣ କରୁଥିଲେ? ତ ନମ୍ବର 1 ରହିଛି, The old woman was preparing some food. ତ ସେଇ ବୃଦ୍ଧା ଜଣକ କିଛି ଖାଦ୍ୟ ପ୍ରସ୍ତୁତି କରୁଥିଲେ। ନମ୍ବର 2 ରହିଛି, What did she give Sibei to eat? ଶିବେଇ କ'ଣ ଖାଇବା ପାଇଁ ଦେଲେ ନା she gave simple hot rice porridge Sibei to eat. ସେ ଶିବେଇଙ୍କୁ ଅତି ସରଳ ସେଇ ଚାଉଳ କ୍ଷୀରି ପରସି ଦେଲେ। ଠିକ୍ ଅଛି। 3 ନମ୍ବର ରହିଛି, How did Sibei start to eat the porridge? ସେ କ୍ଷୀରି କେମିତି ଖାଇବା ପାଇଁ ଆରମ୍ଭ କଲେ ନା Sibei started to eat the porridge from the middle of the plate. ତ ପ୍ଲେଟ୍ର ମଝିରୁ ସେ ଖାଇବା ପାଇଁ ଆରମ୍ଭ କରିଦେଇଥିଲେ। ତ ଠିକ୍ ଅଛି। ନମ୍ବର 4 ଦେଖିନେବା କ'ଣ ରହିଛି। ନମ୍ବର 4 ରହିଛି, What did the old woman say? ତ ସେ ବୃଦ୍ଧା ଜଣକ କ'ଣ କହିଲେ? The old woman said, "Son, you are trying to eat the hot porridge the way our Sibei Samantaray is laying the foundation of Konark temple." ତ ହେ ପୁଅ, ତୁମେ ଖାଇବା ଆରମ୍ଭ କରୁଛ ଯେମିତିକି ବା ଯେଉଁ ଶୈଳୀରେ କି ଆମର ମନ୍ତ୍ରୀ ଶିବେଇ ସାମନ୍ତରାୟ କୋଣାର୍କ ଦେଉଳର ମୂଳଦୁଆ ପକାଉଛନ୍ତି, ତୁମେ ସେମିତି ମଝିରୁ ଖାଇବା ଆରମ୍ଭ କରୁଛ।
ନମ୍ବର 5 କ୍ୱେଶ୍ଚିନ୍ ରହିଛି, Did she know that the man was Sibei himself? ସେ ମାଉସୀ ଜଣକ କ'ଣ ଜାଣିଥିଲେ କି ଯେ ଶିବେଇ ଏଇ ନିଜେ ବୋଲି? No, she did not know that the man was Sibei himself. ସେ ଜାଣିନଥିଲେ କି ଏଇ ଲୋକ ନିଜେ ଶିବେଇ ବୋଲି। 6, what was her advice to Sibei on eating the porridge? Her advice was that son, eat slowly from the side, not straight from the middle of the plate. ତାଙ୍କର ଉପଦେଶ ଏହା ଥିଲା ଯେ ପୁଅ, ତୁମେ ଧୀରେ ଧୀରେ ଗୋଟିଏ ପାର୍ଶ୍ୱରୁ ଖାଅ, ପ୍ଲେଟ୍ ମଝିରୁ ଖାଅ ନାହିଁ। ତ ନମ୍ବର 7 ରହିଛି, ଦେଖିନେବା କ'ଣ ରହିଛି number 7। How was her advice similar to that of laying the foundation of Konark temple? ତାଙ୍କର ଏହି ଉପଦେଶ କୋଣାର୍କ ମୂଳଦୁଆ ପକାଇବା ସହିତ କେମିତି ସମାନ ଥିଲା ବା ସମ୍ପର୍କିତ ଥିଲା? ନା, her advice was similar because Sibei was trying to lay the foundation of the Konark temple not from a side. କାରଣ ସେ ସେଇ ମନ୍ଦିର ମଧ୍ୟ ଗୋଟିଏ ପାର୍ଶ୍ୱରୁ ନ କରି ସମୁଦ୍ର ମଝିକୁ ପଥର ପକାଉଥିଲେ। ତ ସେ ଏ କ୍ଷୀରି ଖାଇବା ସହିତ ସମ୍ପର୍କିତ ଥିଲା। ଠିକ୍ ଅଛି। 8 ରହିଛି, Did Sibei follow the advice of the old woman? ତାଙ୍କର ଉପଦେଶକୁ ଶିବେଇ କ'ଣ ମାନିଲେ କି? ହଁ, yes, Sibei followed the advice of the old woman. ତାଙ୍କର ଉପଦେଶକୁ ଅନୁକରଣ କଲେ। ନମ୍ବର 9 ରହିଛି, Did the advice work? ହଁ, yes, the advice worked. ସେ ଉପଦେଶ କାମ କଲା। And the foundation was done in only in 6 days. ଏବଂ ସେଇ କାମଟି ମାତ୍ର 6 ଦିନ ମଧ୍ୟରେ ହେଇଗଲା, ଯେଉଁଟାକି ଗତ 6 ମାସ ମଧ୍ୟରେ ହେଇନଥିଲା। ଠିକ୍ ଅଛି। ନମ୍ବର 10 ଦେଖିନେବା କ'ଣ ରହିଛି। Who think, କି ଭାବନ୍ତି, the old woman was no other than the goddess Mangala? ଦେବୀ ମଙ୍ଗଳାଙ୍କ ବ୍ୟତୀତ ଏ ଲୋକ ବା ଏ ବୃଦ୍ଧା ଜଣକ ଆଉ କିଏ ନୁହନ୍ତି ବୋଲି କିଏ ଭାବନ୍ତି? ପିପୁଲ୍ ଥିଙ୍କ, ଲୋକମାନେ ଭାବନ୍ତି। People think the old woman was not other than the goddess Mangala. ଲୋକମାନେ ଭାବନ୍ତି କି ଏହି ବୃଦ୍ଧା ଜଣକ ଦେବୀ ମଙ୍ଗଳାଙ୍କ ବ୍ୟତୀତ ଆଉ କେହି ନଥିଲେ। ନମ୍ବର 11 ରହିଛି, Why did the goddess come in the guise of an old woman? ତ ଦେବୀ କାହିଁକି ଗୋଟେ ସ୍ତ୍ରୀ ଲୋକର ଛଦ୍ମବେଶରେ ଆସିଲେ? ନା, the goddess Mangala came in the guise of an old woman to give Sibei the timely tips. ସମୟ ଉପଯୋଗୀ ଉପଦେଶ ଦେବା ପାଇଁ ଦେବୀ ମଙ୍ଗଳା ଗୋଟେ ବୃଦ୍ଧା ରୂପରେ ଆସିଥିଲେ ବା ଛଦ୍ମବେଶରେ ଆସିଥିଲେ। 12 ରହିଛି, Do you like the story? Yes, I like the story very much. ହଁ, ଏ ଗଳ୍ପଟିକୁ ମୁଁ ଖୁବ୍ ପସନ୍ଦ କରେ। 13 ରହିଛି, Had you known the story about our state earlier? ଆମ ରାଜ୍ୟର ଏଇ ଗଳ୍ପ ବିଷୟରେ ତୁମେ କ'ଣ ଆଗରୁ ଜାଣିଥିଲ କି? ତ ଆମେ ଲେଖିପାରିବା, ହଁ, yes, I had known, ମୁଁ ଜାଣିଥିଲି, the story about our state earlier. ଆମ ରାଜ୍ୟର ଏଇ କାହାଣୀ ବିଷୟରେ ମୁଁ ଆଗରୁ ଜାଣିଥିଲି। ଠିକ୍ ଅଛି। ତ ଆମର ଏହା ହେଉଛି ପୁରା ଓନ୍ ନଲେଜ୍ ଆକ୍ଟିଭିଟିଜ୍। ତୁମେ ଏହାକୁ ଲେଖି ନେଇପାରିବ। ଠିକ୍ ଅଛି। ଏହା କୌଣସି କିରୁ କପି ପେଷ୍ଟ ନୁହେଁ, ଏହା ଆମ ନିଜସ୍ୱ ଆନ୍ସର୍। ତୁମେ ଏହାକୁ ଲେଖି ନେଇପାରିବ। ଯଦି ଯାହାର କିଛି ବି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନ୍ ଲେଖି ନେଇପାରିବ। ଠିକ୍ ଅଛି। ମୁଁ ପ୍ରତ୍ୟେକ କମେଣ୍ଟ ରିପ୍ଲାଏ ଦେବି। ଠିକ୍ ଅଛି। ଏ ସରିଯାଇଛି ଆମର କ୍ଲାସ୍ଟି। Thank you.